ରାଜନୀତିରେ ଅପରାଧିକରଣରେ 23ବର୍ଷର ବିଜେଡି ସରକାର ସମ୍ପୃକ୍ତି ବିରୋଧରେ ବିଜେପିର ସତ୍ୟାଗ୍ରହ। ଆଜି ସାରା ରାଜ୍ୟରେ ସବୁ ନିର୍ବାଚନୀ ମଣ୍ଡଳୀ ବିଜେପି ତରଫରୁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ନିକଟରେ ସତ୍ୟାଗ୍ରହ ପାଳନ କରାଯାଉଛି। ଦୀର୍ଘ 23 ବର୍ଷ ଶାସନ କ୍ଷେତ୍ରରେ ବିଜେଡି ସରକାରରେ ମହିଳାମାନଙ୍କର ପ୍ରତି ସାଂଘାତିକ ନିର୍ଯାତନା ବଢ଼ି ଚାଲିଛି ଓ ଦେଶରେ ମହିଳା ହିଂସା, ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଭଳି ଅମାନୁଷିକ ଅସହ୍ୟ ନିର୍ଯାତନା ମହିଳାମାନଙ୍କ ଉପରେ ଘଟୁଥିବାରୁ ଏବେ ମନ୍ତ୍ରୀମାନେ ମହିଳାମାନଙ୍କୁ ନିର୍ଯାତନା, ଦୁଷ୍କର୍ମ ଭଳି ଘଟଣାରେ ସମ୍ପୃକ୍ତି ଥିବାରୁ ଜନସାଧାରଣଙ୍କ ପାଇଁ ଅସହ୍ୟ ହୋଇପଡୁଛି। ବିଶେଷ କରି ରାଜ୍ୟ ସରକାରରେ ଥିବା ଆଇନ ମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀମାନେ ଯଦି ମହିଳାମାନଙ୍କୁ ଯୌନ ନିର୍ଯାତନା ଦେବା ଘଟଣାରେ ସମ୍ପୃକ୍ତି ଥିବା ଖବର ଜଣାପଡ଼େ, ସର୍ବୋପରି ମୁଖ୍ୟ ଅଭିଯୁକ୍ତ ଓ ସାକ୍ଷୀମାନଙ୍କୁ ସରକାର ନିଜେ ଘଟଣାକୁ ଚପେଇ ଦେବାକୁ ଯାଇ ହତ୍ୟା କରି ଆତ୍ମହତ୍ୟା ରୂପ ଦେବା, ପୋଲିସ କ୍ରାଇମବ୍ରାଞ୍ଚ ଲଗାଇ ଇନକ୍ୱାରି ନାଁରେ ପ୍ରମାଣ ନଷ୍ଟ କରିବା ଭଳି କୁତ୍ସିତ କାମରେ ବିଜେଡି ସରକାର ଓ ବିଜେଡି ଦଳର ନେତାମାନେ ରାଜନୀତିରେ ଅପରାଧୀକରଣ ଭର୍ତ୍ତି କରି ଓଡ଼ିଶାର ନାଁକୁ କଳଙ୍କମୟ କରିଛନ୍ତି ଓ ବିଜେପି ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଜି ଏହି ସତ୍ୟାଗ୍ରହ ପାଳନ ସାରା ରାଜ୍ୟରେ ପାଳନ କରୁଛି। ଏହିପରି ଘଟଣାରେ ସେତେବେଳେ ଥିବା କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି, ମାହାଙ୍ଗା ଡବଲ ମର୍ଡର ଘଟଣାରେ ସେତେବେଳେ ଆଇନ ପ୍ରତି ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି, ଜିଲ୍ଲା ପରିଷଦ ଆତ୍ମହତ୍ୟା ଘଟଣାରେ ଶିକ୍ଷାମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି, ମମିତା ମେହେର ହତ୍ୟା, ଯୌନ ଶୋଷଣ ଘଟଣାରେ ସେତେବେଳେ ଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥାଇ ମଧ୍ୟ ସେହି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇଛନ୍ତି ନା ତାଙ୍କୁ ସମ୍ମାନ ଦେଇଛନ୍ତି? ପରନ୍ତୁ ନିଜ ଦଳର ମନ୍ତ୍ରୀ ବିଧାୟକମାନଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି। ଓଡ଼ିଶା ମଧ୍ୟ ନାରୀ ନିର୍ଯାତନାରେ ପଞ୍ଚମ ସ୍ଥାନ ପାଇଛି ବୋଲି କହିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ପ୍ରମାଣ ନଷ୍ଟରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ନିଜ ଦଳର ଅପରାଧୀ ନେତାମାନଙ୍କୁ ବଞ୍ଚାଇବାକୁ ଯାଇ ମୁଖ୍ୟ ସାକ୍ଷୀମାନଙ୍କୁ ହତ୍ୟା କରୁଛି ରାଜ୍ୟ ସରକାର। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବଞ୍ଚାଇବାକୁ ଯାଇ ଗୋବିନ୍ଦ ସାହୁଙ୍କୁ ହତ୍ୟା କରିଛି ରାଜ୍ୟ ସରକାର। ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ବଞ୍ଚାଇବାକୁ ଯାଇ ଧର୍ମେନ୍ଦ୍ର ସାହୁଙ୍କୁ ଆତ୍ମହତ୍ୟା ଘଟଣାକୁ ଚାପି ଦେଇଛି ରାଜ୍ୟ ସରକାର। ନରହତ୍ୟା କରି ଆତ୍ମହତ୍ୟା ରୂପ ଦେଉଛନ୍ତି ରାଜ୍ୟ ସରକାର। ମାହାଙ୍ଗା ଡବଲ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଟ୍ରକ୍ ଚଢ଼ାଇ ମାରି ଦିଆଯାଇଗଲା। ଗୋବିନ୍ଦ ସାହୁଙ୍କୁ ଜେଲ୍ ଭିତରେ ମରାଗଲା। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ସରକାରଙ୍କ ସ୍ୱେଚ୍ଛାଚାରୀ ଶାସନ ବିରୋଧରେ ସେତେବେଳେ କରିବା ସଚେତନ କରାଇବା ଏହି ସତ୍ୟାଗ୍ରହର ଲକ୍ଷ୍ୟ ବୋଲି କହିଛନ୍ତି ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ। ଭୁବନେଶ୍ୱରର ମ୍ୟୁଜିୟମ ଛକରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ଆରମ୍ଭ ହୋଇଥିଲା ଏହି ରାଜ୍ୟସ୍ତରୀୟ ସତ୍ୟାଗ୍ରହରେ ସମସ୍ତ ବିଧାୟକମାନେ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ମହିଳା ନେତ୍ରୀ ତୃପ୍ତି ମକତମ ଓ ଅନ୍ୟାନ୍ୟ ଯୁବ, ଛାତ୍ର, ମହିଳା କର୍ମୀମାନେ ଉପସ୍ଥିତ ଥିଲେ।
ଆପଣଙ୍କର ଆପଣ ଜାଣିଥାନ୍ତୁ
ସିଏ ମଧ୍ୟ ତାଙ୍କର ଯିଏ ପ୍ରଧାନ ମୁଖ୍ୟ ଅଭିଯୁକ୍ତ ଟ୍ରକ୍ ଚଢ଼େଇ ମାରିଦେଲେ।
ଏ କଥା ମୁଁ କହି ରଖୁଛି। ଆପଣଙ୍କର ଯୋଉ ମିଥ୍ୟା ଅହଙ୍କାର, ମିଥ୍ୟା ଗର୍ବ, ମିଥ୍ୟା ଅସ୍ମିତା, ସେ ଅସ୍ମିତା ରହିବ ନାହିଁ।
ଏହା କ'ଣ ରାଜ୍ୟବାସୀଙ୍କ ପାଖରେ ମିଥ୍ୟା କଥା ଆସିବ?
ଓଡ଼ିଶା ଲୋକ କେବେ ବୋକା ନାହାନ୍ତି।
ଯଦି ଶାସନରେ ଥିବା
ତାଙ୍କୁ ମିଥ୍ୟା ପ୍ରଲୋଭନରେ ଆପଣମାନେ କେତେ ଦିନ ଭ୍ରମିତ କରିବେ, କେତେ ଦିନ ବିଭ୍ରାନ୍ତ କରିବେ?
ମନ୍ତ୍ରୀ, ଏମଏଲଏ ଆଉ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା।
ଏ କଥା ଏ ଓଡ଼ିଆ ଲୋକ ଆଜି ଆମେ ଯୋଉଠି ଠିଆ ହେଇଛୁ, ଏ ଯୋଉ
ନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା,
ଜାତି ଓଡ଼ିଆ ଜାତି ଯୋଉ ଶ୍ରେଷ୍ଠ ସେରିମନି, ଶ୍ରେଷ୍ଠ ଅସ୍ମିତାର ପରିଚୟ।
ନା ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ମୁଁ ଆଶା ରଖିବି ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଆପଣମାନେ ଯେଭଳି ଓଡ଼ିଶାକୁ ଶେଷ କରିବାକୁ ବସିଲେନି।
ସାଧାରଣ ଲୋକ ନ୍ୟାୟ ପାଇଲେନି। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ନ୍ୟାୟ ମିଳୁନାହିଁ।
ଆଜି ଜନ୍ମ ହେବା ଓଡ଼ିଆ ପିଲାଟା ବନ୍ଦରେ ସୁଯୋଗ ସୁଯୋଗ କିଏ ଆପଣଙ୍କ ଜନବସରେ ଥିଲା ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି।
ବିଶେଷ କରି ନିରଙ୍କୁଶ ଶାସନରେ ରାଜନୀତି ବର୍ତ୍ତମାନ ଅପରାଧୀକରଣ ହେଇଛି ଏବଂ ଇଏ ରାଜନେତାମାନଙ୍କର ଅପରାଧୀ ସାଜି ଇଏ ଓଡ଼ିଶା ଗୋଟିଏ ଚରାଭୂଇଁ ପାଲଟିଛି।
ଆପଣ ଜାଣିନାହାନ୍ତି ଓଡ଼ିଆ ଅସ୍ମିତା ମାନେ କଣ? ବନ୍ଧୁଗଣ, ମୁଁ ନିବେଦନ କରିବି ଅବସରରେ ଏଇ ସତ୍ୟାଗ୍ରହକୁ ସଫଳ କରନ୍ତୁ। ଏ ସତ୍ୟାଗ୍ରହକୁ ଓଡ଼ିଶାର ପୁରା ପଲ୍ଲୀରେ ସବୁ ରାଜନୀତି ପାଇଁ ପହଞ୍ଚି ପାରିବ, ତା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ମଧ୍ୟ ସୁନ୍ଦର ମଧ୍ୟ ରାଜନୀତି ଓଡ଼ିଶାରେ ନିଶ୍ଚୟ ଭାବରେ ହେବ।
ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ, ଓଡ଼ିଆ ଲୋକ ଶାନ୍ତିପ୍ରିୟ ଏବଂ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅନ୍ୟାୟ ଭାବରେ ବଢ଼ି ଚାଲିଛି।
ଏଇ ଆଶା ରଖି ମୋର ବକ୍ତବ୍ୟ ଶେଷ କରିବି। ଭାରତ ମାତା କି।
ତାକୁ ଭାରତୀୟ ଜନତା ପାର୍ଟି ଇଏ ପ୍ରଜାତନ୍ତ୍ରରେ ବିରୋଧ କରିବା ପାଇଁ ଯେଉଁ ଯେଉଁ ବିଷୟ ଅଛି, ସେ କଥାକୁ ଆମେ ସାମ୍ନାକୁ ଆଣିଛୁ।
ଧନ୍ୟବାଦ ସୁକାନ୍ତ ଭାଇ। ବୋଲ ଭାରତ ମାତା କି।
ଏଭଳି ଭାବରେ ସେ ଆଜି ତାଙ୍କର ଯେତେବେଳେ ଇନକ୍ୱାରି ଚାଲିଛି, ସେତେବେଳେ ଆପଣଙ୍କର ଗୋବିନ୍ଦ ସାହୁକୁ କିଭଳି ଭାବରେ ହାଜତରେ ମାରି ଦିଆହେଉଛି, ଅର୍ଥାତ୍ ସାକ୍ଷୀକୁ ବି ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମାରି ଦିଆଯାଉଛି, ଏଇ ଯେଉଁ ଅପରାଧିକ ମାମଲା ଆଜି ବଢ଼ି ଚାଲିଛି।
ଭାରତ ଭାରତ ମାତା କି। ମହାମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରେ ହୁଳହୁଳି ଦେଇ ଆମ
ଆଜି ଯେଉଁ ସମସ୍ତ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି, ସରକାର ପଳାୟନ ଦେଇକରି ଆଜି ବିଧାନସଭା ଆଜି ଚଲାଉନାହାନ୍ତି।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରିବେ।
ଆଉ ସେଇ ଦୃଷ୍ଟିକୋଣରୁ ଆଜି ଏଇ ଯେଉଁ ପରିସ୍ଥିତି ତିଆରି ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ
ସମୀର ଭାଇ ସ୍ୱାଗତମ, ସ୍ୱାଗତମ, ସମୀର ଭାଇ ସ୍ୱାଗତମ,
ଜନ୍ମଦିନ ପାଳନ କରୁଛି ବିଜୁ ଜନତା ଦଳ, ତେଣୁ ଏ ଜନ୍ମଦିନ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ବିରୋଧରେ ଆଜି ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ ତାକୁ ବିଚାର କରୁଛନ୍ତି।
ସମୀର ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଭାରତୀୟ ଜନତା ପାର୍ଟି ସେଥିପାଇଁ ସାରା ରାଜ୍ୟରେ ଆଜି ସତ୍ୟାଗ୍ରହ କରୁଛି।
ଆମ ସାଙ୍ଗରେ ବରିଷ୍ଠ ବିଧାୟକ ଶଙ୍କର ଓରାମ ମହୋଦୟ ପହଞ୍ଚିଲେଣି, ତାଙ୍କୁ ମଧ୍ୟ ସାମିଲ ହୋଇଥିବାରୁ, ଲଢ଼େଇରେ ସତ୍ୟାଗ୍ରହରେ ସାମିଲ ହୋଇଥିବାରୁ ଶଙ୍କର ଭାଇଙ୍କୁ ମଧ୍ୟ ସ୍ୱାଗତ କରୁଛୁ।
ଆଗାମୀ ଦିନରେ ଏ ସତ୍ୟାଗ୍ରହ ଆହୁରି ଜୋରଦାର ବି ହେବ। ଅପରାଧିକ ନାରୀ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ ଆଜି ହେଇଛି। ସେଥିପାଇଁ ଆମେ ମଧ୍ୟ ସମସ୍ତ ମାନ୍ୟବର ବିଧାୟକମାନେ ରାଜ୍ୟ
ବର୍ତ୍ତମାନ ଅନୁରୋଧ କରୁଛୁ